ଅଗ୍ରପୂଜା ପାଇ ଶ୍ରୀ ଗଣେଶ ହେଲେ ବିସର୍ଜନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଅଗ୍ରପୂଜା ପାଇ ଶ୍ରୀ ଗଜାନନ ଗଣେଶ ବାପ୍ପାଙ୍କ 11 ଦିନ ପରେ ବିସର୍ଜନ କରାଗଲା। 27 ତାରିଖ ବୁଧବାରରୁ ପୂଜା ଆରମ୍ଭ କରାଯାଇଥିଲା ଏବଂ 8 ତାରିଖ ରବିବାର ଦିନ ବିସର୍ଜନ କରାଗଲା। ସହରର ବିଭିନ୍ନ କମିଟି ପକ୍ଷରୁ 4 ତାରିଖ ଗୁରୁବାର ଭସାଣି ଶେଷ କରାଗଲା। ରାଜଗାଙ୍ଗପୁରରେ ଭଟାପଡ଼ା, କୁମ୍ଭହାରପଡ଼ା, ତାଲିକପଡ଼ା, ବଗିଚାପଡ଼ା, ଲିପଲୋଇ, OCL market, Bandupada, IT colony, Ranibandha, Barupada, Kundupada, ଷ୍ଟେସନପଡ଼ାରେ ଗଜାନନଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଦେଖାଯାଇଥିଲା। ପୂଜା ଦେଖିବା ସହ ଭୋଗ ନାନା ପ୍ରକାର ଆୟୋଜନ କରାଯାଇଥିଲା। ବିସର୍ଜନ ବେଳେ ଡିଆଇଜି ଏବଂ ଏସ୍ପି ଅମୃତପାଲ କୌର ସମେତ ଡିଏସ୍ପି ମନୋରଞ୍ଜନ ପ୍ରଧାନ, ବିଭୂତିଭୂଷଣ ଭୋଇ, ଥାନା ପ୍ରଭାରୀ ବିଜୟ ଦାସ ଏବଂ ସମାଜସେବୀ ତଥା ପୂର୍ବ ରାଜଗାଙ୍ଗପୁର ବିକାଶ ପରିଷଦ ଅଧ୍ୟକ୍ଷ କମଳ ଅଗ୍ରୱାଲ, ରାଜନ ସୋନି, ରମେଶ ଅଗ୍ରୱାଲ, ପପୁ ଅଗ୍ରୱାଲ, ଅମରେଶ ପଣ୍ଡା, ନଗରପାଳିକା ଅଧ୍ୟକ୍ଷ ମାଧୁରୀ ଲୁଗୁନ ଏବଂ ଜିଲ୍ଲାର ଭିନ୍ନ ଭିନ୍ନ ଥାନାର inspector, SI, constable, home guard ଶାନ୍ତିଶୃଙ୍ଖଳା ଲାଗି କାର୍ଯ୍ୟରତ ଥିଲେ। 100ରୁ ଅଧିକ ପ୍ରତିମା ପୂଜା ପାଇଁ ବିସର୍ଜନ ହୋଇଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।